ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଅନ୍ତର୍ଗତ ଔପଦା ବ୍ଲକର ବଡ଼ପୋଖରୀ ପଞ୍ଚାୟତର ଏକ ଆଦର୍ଶ ହାଇସ୍କୁଲ ଦନ୍ତୁର ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ପାଳନ ପାଇଁ ଏକ ଜରୁରୀ ବୈଠକ। ବିଦ୍ୟାଳୟର ପ୍ରଥମ ବାର୍ଷିକ ଛାତ୍ର ଶିକ୍ଷକ ନେତା କୈଳାସ ଚନ୍ଦ୍ର ମଲ୍ଲିକ, ଭଗବାନ ବିଶ୍ୱାଳଙ୍କ ସମେତ ବହୁ ପୁରାତନ ଛାତ୍ରଙ୍କ ଦ୍ୱାରା ଆହ୍ୱାନ କରାଯାଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ର ତଥା ରାଜନେତା ଅରୁଣ କୁମାର ବେହେରା, ସରପଞ୍ଚ ଥିବା ବସନ୍ତ କୁମାର ବେହେରା, ବହୁ ସମାଜସେବୀ, ସୁସଂଗଠକ, ରାଜନେତା, ଅବସରପ୍ରାପ୍ତ ଶିକ୍ଷକମାନେ ଉପସ୍ଥିତ ରହି ଦଳମତ ନିର୍ବିଶେଷରେ ନିଜ ଅଞ୍ଚଳର ଗୌରବ ରକ୍ଷା ପାଇଁ ଏକ ମନୋଜ୍ଞ ଓ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଆସନ୍ତା ମାର୍ଚ୍ଚ ମାସ ଶେଷ ସପ୍ତାହ 27, 28, 29 3 ଦିନ ବ୍ୟାପୀ ଏହି ଉତ୍ସବକୁ ପାଳନ କରିବା ପାଇଁ ସମୟ ନିର୍ଦ୍ଧାରଣ କରାଗଲା। ଏଥିପାଇଁ ଏକ ସ୍ୱତନ୍ତ୍ର କମିଟି ଦଳମତ ନିର୍ବିଶେଷରେ ଆଗ୍ରହୀ ବ୍ୟକ୍ତିମାନଙ୍କୁ ନିଆଯାଇ ଏକ କମିଟି ଗଠନ କରାଯିବାର ସିଦ୍ଧାନ୍ତ ନିଆଗଲା। ଏଥିରେ ଅଞ୍ଚଳର ଚେତନାଧର୍ମୀ ବ୍ୟକ୍ତିମାନଙ୍କୁ ଦଳମତ ନିର୍ବିଶେଷରେ ରାଜନୀତିଠାରୁ ଉର୍ଦ୍ଧ୍ୱରେ ରଖି 15 ଜଣିଆ ଉପଦେଷ୍ଟା କମିଟି ଗଠନ କରାଗଲା। ଆସନ୍ତା 8 ତାରିଖରେ ଏକ ପ୍ରତିନିଧି ଦଳ ନୀଳଗିରିର ମାନ୍ୟବର ବିଧାୟକ ସନ୍ତୋଷ ଖଟୁଆଙ୍କ ସହ ଆଲୋଚନା କରାଯାଇ କିପରି ଉତ୍ସବକୁ ସଫଳତାର ସହ ଶେଷ କରାଯିବ ଆଲୋଚନା କରାଗଲା। ଏଥିରେ ଏହି ନୋଡାଲ ବିଦ୍ୟାଳୟରୁ ଅବସର ନେଇଥିବା ଶିକ୍ଷକ ତଥା ସିଆର୍ସିସି ଓ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ କବି ନିରଞ୍ଜନ ପ୍ରସାଦ ବାରିକ, ବିଦ୍ୟାଳୟର କାର୍ଯ୍ୟରତ ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତି ଦିଦି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବୈକୁଣ୍ଠନାଥ ମିଶ୍ର, ବିଦ୍ୟାଳୟର ଆଲୁମିନି ସଭାପତି ପରଶୁରାମ ସାହୁ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏଥିପାଇଁ ଏକ ମୁଖପତ୍ର ସ୍ମରଣିକା ଗୁରୁକୃପା ପ୍ରକାଶିତ ହେବାର ସ୍ଥିର ହେଲା। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ, ବିଧାୟକ, ସାଂସଦ, ଜିଲ୍ଲା ଶିକ୍ଷାଧିକାରୀ, ଗୋଷ୍ଠୀ ଶିକ୍ଷାଧିକାରୀ, ଉପଜିଲ୍ଲାପାଳ ଓ ଶିକ୍ଷାମନ୍ତ୍ରୀଙ୍କଠାରୁ ବାର୍ତ୍ତା ସଂଗ୍ରହ ପାଇଁ ସିଦ୍ଧାନ୍ତ ନିଆଗଲା। ସ୍ମରଣିକାରେ ପ୍ରକାଶିତ ପାଇଁ ସୁନିର୍ବାଚିତ କ୍ଷୁଦ୍ର ଲେଖା ଜାନୁଆରୀ 25 ତାରିଖ ସୁଦ୍ଧା ସମ୍ପାଦନା ମଣ୍ଡଳୀ ପାଖରେ କିମ୍ବା ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଖରେ ପହଞ୍ଚାଇବାକୁ ସମସ୍ତ ପୁରାତନ ଓ ନୂତନ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରାଯାଇଛି। ସର୍ବଶେଷରେ ଧନ୍ୟବାଦ ପୂର୍ବକ ସଭା କାର୍ଯ୍ୟ ଶେଷ କରାଯାଇଥିଲା। ଔପଦାରୁ ନିରଞ୍ଜନ ପ୍ରସାଦ ବାରିକଙ୍କ ସହ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।